ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଚାକିରି ଗୁଡ଼ିକ ବାହାରୁଛି, ତ ତା'ର ଏଜ୍ ଲିମିଟ୍କୁ ନେଇକି ବହୁତ ପିଲାମାନେ ପଚାରୁଥିଲେ କି ସାର୍, ଏଜ୍ ଲିମିଟ୍ ଯେଉଁ ଏବେ ଭେକେନ୍ସି ଗୁଡ଼ିକ ବାହାରିବ, ତା ପାଇଁ କ'ଣ ରହିବ? ତ ମୁଁ ଆପଣମାନଙ୍କୁ ଅଫିସିଆଲ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଗୋଟେ ଶୋ କରୁଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ୱେବସାଇଟ୍। ତ ଆଜିକା ଡେଟ୍ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରାଯାଇଛି, ଯେଉଁଟାକି 18 March 2025। Advertisement for recruitment to the post of medical officer. ତ ମେଡ଼ିକାଲ ଅଫିସରର ପାଖାପାଖି 5000ରୁ ଉର୍ଦ୍ଧ୍ୱ ପଦବୀ ବାହାରିଛି। ତ ମୋଟ ପଦବୀ ଦେଖନ୍ତୁ, 5248। ତ କେଉଁ ପୋଷ୍ଟଟା ଦେଖନ୍ତୁ, recruitment to the post of medical officer in Group A junior branch of Odisha Medical and Health Service, ମାନେ ଡକ୍ଟରର ଭ୍ୟାକେନ୍ସି ବାହାରିଛି। ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ଏଥିରେ ଏଜ୍ ଲିମିଟ୍ କ'ଣ ଦିଆଯାଇଛି ଦେଖନ୍ତୁ। ତ ଯେଉଁମାନେ ଏଜ୍ ଲିମିଟ୍କୁ ନେଇକି ୱେଟ୍ କରିଥିଲେ, ସେମାନଙ୍କ ପାଇଁ ଟିକେ ଦୁଃଖଦ ଖବର। ତ ଏଇଠି ଦିଆଯାଇଛି, candidate must have attained the age of 21 year and must not be above the age of 32 year as on first day of January 2025। ତ ଦେଖନ୍ତୁ, ଯେଉଁମାନେ ବି ଏଜ୍ ଲିମିଟ୍ ବଢ଼ିବା ପାଇଁ ଇଚ୍ଛା କରୁଥିଲେ, ସେମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର, ଯେଉଁଟାକି ଆଜିକାର ଆଡ଼ଭର୍ଟାଇଜମେଣ୍ଟ ହିଁ ଦିଆଯାଇଛି ଏଜ୍ ଲିମିଟ୍ଟା 21 ଟୁ 32 ବର୍ଷ ବୋଲି। ଏପର୍ଯ୍ୟନ୍ତ ସରକାର କୌଣସି ବି ନିଷ୍ପତ୍ତି ବା ଡିସିସନ୍ ନେଇନାହାନ୍ତି କି ଏଜ୍ ଲିମିଟ୍ଟା 43 କିମ୍ବା 42କୁ ବୃଦ୍ଧି କରିବା ପାଇଁ। ଆଜିକାର ଲେଟେଷ୍ଟ ନୋଟିଫିକେସନରେ ଆପଣମାନେ କନଫର୍ମ ହେଇଯାଇଥିବେ କି ଏବେ ଯାହା ନେକ୍ସଟ ନୋଟିଫିକେସନ୍ ଆସିବ, 21 ଟୁ 32 ବର୍ଷ ରହିବ, ଯେଉଁଟାକି 1 ଜାନୁଆରୀ 2025କୁ। ତ ଏତିକି ହିଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଏଜ୍ ଲିମିଟ୍କୁ ନେଇକି। Thank you.